ଆପଣମାନେ ତ ବହୁତ ପ୍ରକାର ପାମ୍ପଡ଼ ଖାଇଥିବେ, କିନ୍ତୁ ଏଇଭଳିଆ ପାମ୍ପଡ଼ ଆଗରୁ କେବେ ଖାଇଛନ୍ତି କି, ଯାହାକୁ ଡାଲିରେ ତିଆରି କରିଛି? ତ କେଉଁ ଡାଲି କେମିତି ତିଆରି କଲି ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ପାମ୍ପଡ଼ ପାଇଁ ଫାଷ୍ଟ ଆମକୁ ମୁଗ ଡାଲି ଦରକାର। ଏଇଠି ଗୋଟେ ଛୋଟ କପ୍ରେ ମେଜରମେଣ୍ଟ କରିକି ମୁଁ ଗୋଟେ କପ୍ ନେଇ ନେଇଛି ମୁଗ ଡାଲି, 30 ଗ୍ରାମ ଅଛି। ଚାମଚରେ ମାପିବାକୁ ଗଲେ ଏଇ ବଡ଼ ଚାମଚରେ ମୁଁ 4 ଚାମଚ ମାପିକି ନେଇଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତାହେଲେ ଯେକୌଣସି କପ୍ ନହେଲେ ଚାମଚରେ ବି ଆପଣ ମାପିକି ନେଇପାରିବେ। ତ ସେଇ ସେମ୍ କପ୍ରେ ମାପିକି ଗୋଟା ବିରି, ଚୋପା ଛଡ଼ା ବିରି ନେଇଛି। ଆପଣଙ୍କ ପାଖରେ ଯଦି ବିନା ଚୋପା ବାଲା କି ଚୋପା ବାଲା ବି ଅଛି, ଯେଉଁଟା ଚାହିଁବେ ଆପଣ ୟୁଜ୍ କରିପାରିବେ। ତ ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ନେଇନେଲି ବିରି, କଞ୍ଚା ବିରି ନେଇଛି। ଏଇଠି ଦେଖନ୍ତୁ, ମୁଁ ଗରମ ପାଣିରେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅତି କମ୍ରେ ଆପଣ ଭିଜେଇ ନେବେ। ତ ଏଇଠି ଏଇ ପାମ୍ପଡ଼ ତିଆରି କରିବା ପାଇଁ ଆମକୁ ମାତ୍ର 30 ମିନିଟ୍ ଲାଗିଥାଏ। ତ 30 ମିନିଟ୍ରେ ପାମ୍ପଡ଼ ପୁରାପୁରି ରେଡ଼ି ହେଇଯିବ। ତ ଏଠି 15 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି, ଭଲ କରିକି ୟାକୁ ଧୋଇ ନେଇଛି, ପାଣିରେ ମଧ୍ୟ ଇଏ ଭଲ ଭାବରେ ଭିଜି ବି ଯାଇଛି। ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ୟାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଯେତେ ଚେଷ୍ଟା କରିବେ ପାଣି ବିନା ପାଣିରେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ଦେଖିପାରୁଥିବେ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ତିଆରି କରିନେଇଛି, ଭଲ କରି ପୁରା ପ୍ଲେନ୍ କରିକି ପେଷ୍ଟ କରିନେଇଛି। ଏବେ ଗୋଟେ ବଡ଼ ବାଉଲ୍ ନେଇଛି ଆଉ ଏଥିରେ 240 ml, first ଗୋଟେ କପ୍ ଦେବି ମୁଁ ଚାଉଳ ଚୁନା, ତାପରେ ଆଉ ଗୋଟେ କପ୍ ମାପିକି ଏଥିରେ ମୁଁ ଚାଉଳ ଚୁନା ୟୁଜ୍ କରିବି। ତାମାନେ 2 କପ୍ ନେଲି, ଗ୍ରାମରେ କହିବାକୁ ଗଲେ 480 ଗ୍ରାମ ଅଛି ଚାଉଳ ଚୁନା, ପାଖାପାଖି 500 ଗ୍ରାମ ହେବ ଅଛି। ତ ଗୋଟେ ଚାମଚ ଜିରା, ଗୋଟେ ଛୋଟ ଚାମଚ ଜୁଆଣି, କିଛି ମେଥି ପତ୍ରକୁ ଏମିତି ହାତରେ ମୁଁ କ୍ରସ୍ କରିନେବି। ଆଉ ଏଥିରେ ଗୋଟେ ବଡ଼ ଚାମଚ ରାଶି ୟୁଜ୍ କରିଛି, ବିନା ଚୋପା ବାଲା ରାଶି, ଧଳା ରାଶି ୟୁଜ୍ କରିଛି। ତ ଏଠି ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଏସବୁକୁ ଶୁଖା ଏମିତି ଚାମଚ ସାହାଯ୍ୟରେ ଭଲ କରି ମିକ୍ସ କରିନେବି। ଆଉ ଏଥିରେ 2-3 ବଡ଼ ଚାମଚ ସୋରିଷ ତେଲକୁ ବହୁତ ଭଲ ଭାବରେ ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଥିବା ଦରକାର। ଆଉ ସେଇ ଗରମ ତେଲକୁ ମୁଁ ଏଇଥିରେ ପକାଇଦେଲି। ଆପଣଙ୍କର ଯଦି ମାପଚୁପ ପୁରାପୁରି ଠିକ୍ ଥିବ, ପାଗ ଯଦି ଭଲ ଭାବରେ ଆପଣ ଧରେଇ ପାରିବେ, ତାହେଲେ ପାମ୍ପଡ଼ ବହୁତ ବଢ଼ିଆ ହେବ, ବହୁତ କ୍ରିସ୍ପି ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ବି ଲାଗିବ। ତ ଏଠି ଦେଖନ୍ତୁ, ୟାକୁ ଆମେ ଏମିତି ହାତ ସାହାଯ୍ୟରେ ଭଲ କରିକି ଚକଟି ନେବା। ପୁରା ଭଲ କରିକି ୟାକୁ ମିକ୍ସ କରିବେ, ଯେମିତି ଏମିତି ମୁଠା କରିକି ଭାଙ୍ଗିଦେଲେ ଗୋଟେ ମୁଠା ଆକାର ହେଇଯାଉଥିବ। ତ ଠିକ୍ ଏଇଭଳିଆ ହିଁ ଆମର ପାଗ ହେବା ଦରକାର। ଏଠି ଦେଖିପାରୁଥିବେ, ମୁଁ କେମିତି ବାରମ୍ବାର କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏବେ ଗୋଳିଆ ପୁରାପୁରି ରେଡ଼ି ହେଇଗଲା। ଏବେ ଯେଉଁ ପେଷ୍ଟ ଆମେ ଡାଲିର ବିରିର ଯେଉଁ ପେଷ୍ଟ ରଖିଥିଲେ, ଏସବୁ ପେଷ୍ଟକୁ ଏଥିରେ ମୁଁ ଦେଇଦେବି। ଏସବୁ ପେଷ୍ଟ ପକାଇ ସାରିଲା ପରେ ୟାକୁ ହାତ ସାହାଯ୍ୟରେ ଭଲ କରିକି ଗୋଳେଇ ନେବା। ଚାଉଳର ଚୁନା, ବିରିର ଯେଉଁ ପେଷ୍ଟ, ଏଇସବୁ ଭଲ ଭାବରେ ତା'ର ମେଜରମେଣ୍ଟ ହେବା ଦରକାର, ଦେଲେ ପାମ୍ପଡ଼ ବହୁତ ଭଲ ଭାବରେ ତିଆରି ହେଇଯିବ। ତ ଏଠି ଦେଖନ୍ତୁ, ଗୋଳେଇକି ଗୋଟେ do ତିଆରି କରିନେଲି। ହାତରେ ଟିକେ ତେଲ ଲଗେଇକି ପୁଣି ୟାକୁ ଚିକଣ କରିକି ଗୋଳେଇ ନେବି। ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ତ ଏବେ ଅଳ୍ପ ଟିକେ ନେଇକି ଗୋଟେ ବଲ୍ର ସେପ୍ ଦେବି। ଏଇଠି ଗୋଟେ ପଲିଥିନ୍ ମୁଁ ନେଇଛି, ଏଇଟା ଇଜି ପ୍ରୋସେସ୍ରେ ଏଠି ପାମ୍ପଡ଼ ଆମର ତିଆରି ହେବ। ଏଇ ପଲିଥିନ୍କୁ ମୁଁ ଦୁଇପଟ ସାଇଡ଼ରୁ କାଟି ନେଇଛି ଆଉ ମଝିରେ ଅଳ୍ପ ଟିକେ ତେଲ ଦେଇ ସବୁଆଡ଼େ ଭଲ କରିକି ସ୍ପ୍ରେଡ଼୍ କରିନେଲି। ତ ଏଇ ପଲିଥିନ୍ର ମଝିରେ ଆମେ ଯେଉଁ ବଲ୍କୁ ତିଆରି କରିକି ରଖିଥିଲେ, ଏଇ ବଲ୍କୁ ମଝିରେ ମୁଁ ରଖିଦେବି। ଏମିତି ଟିକେ ହାତ ସାହାଯ୍ୟରେ ଏମିତି ଥାପି ନେବି। ଉପରେ ଏମିତି ଥାପି ନେଇ ସାରିଲା ପରେ ଏବେ ଗୋଟେ ପ୍ଲେନ୍ ତାଟିଆ ଏଠି ୟୁଜ୍ କରିଛି ବା ଗିନା। ତାର ପଛପଟଟା ଦେଖିପାରୁଥିବେ, ପୁରାପୁରି ଏମିତି ପ୍ଲେନ୍ ଅଛି, ଏମିତି ହିଁ ନେବେ ଆପଣ। ତ ଏଇଭଳିଆ ତାକୁ ଆମେ ଗୋଟେ ସର୍କିଲ୍ର ସେପ୍ ଦେଇଦେବା। ନିହାତି ପତଳା କରିବେନି କି ପୁରାପୁରି ମୋଟା ବି କରିବେନି। ପୁରାପୁରି ପତଳା କଲେ ଜରିରୁ ଖୋଲେଇ ଆମକୁ ସେଥିରେ ପକାଇବା ପାଇଁ ଅସୁବିଧା ହେବ ତେଲରେ ଛାଣିବା ପାଇଁ। ତ ଠିକ୍ ଏଇଭଳିଆ ହିଁ ରଖିବେ। ଦେଖିପାରୁଥିବେ ମୁଁ କେମିତି ରଖିଛି, ଠିକ୍ ଏଇଭଳିଆ ହିଁ ଆମକୁ ଦରକାର। ଏବେ ମୁଁ କିଛି ରିଫାଇନ୍ ତେଲକୁ ଗରମ କରିକି ରଖିଦେଇଥିଲି। ଏବେ ଗୋଟେ ଗୋଟେ କରି ଏଥିରେ ଆମେ ପକାଇ ନେବା। ଆଉ ଏଇ ପାମ୍ପଡ଼ ଆମର ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା। ଏଠି ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଯେତିକି ପାମ୍ପଡ଼ ଆମ ପାଇଁ ଆବଶ୍ୟକ ସେତିକି ପାମ୍ପଡ଼ ମୁଁ ଛାଣି ନେବି, ବାକି ଏସବୁକୁ ରଖିନେବି ପରେ ଛାଣିକି ଖାଇବା ପାଇଁ। ଏଇଠି ଦେଖିପାରୁଥିବେ, ପୁଣି ସେକେଣ୍ଡ ଗୋଟେ ମୁଁ ୟାକୁ ଛାଣି ନେଲି। ଏବେ ଆଉ ଥରେ ମୁଁ ଦେଖେଇ ଦେଉଛି କେମିତି ୟାକୁ ପଲିଥିନ୍ରେ ପକାଇକି ଆମ ପାମ୍ପଡ଼ ତିଆରି କରିବେ। ତ ଠିକ୍ ଏଇଭଳିଆ ପ୍ରୋସେସ୍ରେ ହିଁ ଆପଣ କରିବେ।
ଏଇଭଳିଆ ପ୍ରୋସେସ୍ ତିଆରି କରିବା ବହୁତ ଇଜି ଆଉ ବହୁତ ଜଲ୍ଦି ବି ତିଆରି ହେଇଯାଇଥାଏ, କାହିଁକିନା ବିରି ଆମର ଭିଜିବା ପାଇଁ 15 ମିନିଟ୍ ଆଉ ମ୍ୟାକ୍ସିମମ୍ ଏଇସବୁ କରିବାକୁ ଆମକୁ 15 ମିନିଟ୍ ଲାଗିବ। ତ 30 ମିନିଟ୍ରେ ହେଇଗଲା ନା ପାମ୍ପଡ଼ ରେଡ଼ି। ତ ଏଇଭଳିଆ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ସବୁ ଯାକ ଛାଣିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏହାର ଟେଷ୍ଟ ନା ପୁରାପୁରି ମାର୍କେଟ ପାମ୍ପଡ଼ ଭଳି ଲାଗିଥାଏ। ତ ଘରେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରିବେ, କାହିଁକିନା ଆମେ ଏଥିରେ ଅଲଗା କିଛି ଜିନିଷ ୟୁଜ୍ କରୁନେ, ସବୁ ଘରୋଇ ଜିନିଷ ହିଁ ଆମେ ଏଥିରେ ୟୁଜ୍ କରୁଛେ। ତ ଦେହ ପାଇଁ ବହୁତ ଭଲ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିବେ। ଆଗକୁ ଆସୁଥିବା ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ମଧ୍ୟ ଏହାକୁ ସେୟାର କରନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇବି କେତେ କ୍ରିସ୍ପି ହେଇଛି ଏଇ ପାମ୍ପଡ଼। ତ ଏଇଭଳିଆ କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହିଲି, thank you.